Hello friends, welcome to Range Classes channel. Friends, ଆଜି ଆମେ 25ଟି ଜେନେରାଲ ନଲେଜ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଯେଉଁ ଆଗକୁ ଏକ୍ଜାମ୍ ଅଛି Forester, Forest Guard and LSI ପାଇଁ ଏହି କୋଶ୍ଚିନ୍ ମେ ବି ଆସିବାର ସେଥିରେ ଚାନ୍ସେସ୍ ଅଛି, ବୁଝିପାରିଲେ? ତେଣୁ 25ଟି କୋଶ୍ଚିନ୍କୁ ଭଲସେ ଦେଖିବେ ଶେଷ ପର୍ଯ୍ୟନ୍ତ, ମେ ବି ଗୋଟେ ଦୁଇଟା କୋଶ୍ଚିନ୍ ବି ଆସିପାରେ। ତ ଫାର୍ଷ୍ଟ କୋଶ୍ଚିନ୍ ଏଥିରେ କ'ଣ ଅଛି ଦେଖ। Atacama Desert is located in which of the following continents? କେଉଁ କଣ୍ଟିନେଣ୍ଟରେ ବା ମହାଦେଶରେ ଆଟାକାମା ମରୁଭୂମିଟି ଅବସ୍ଥିତ ଅଛି? ତ ଅପସନ୍ କ'ଣ ଅଛି? Africa, North America, Asia, South America. ବୁଝିପାରିଲେ? ବା ଆଫ୍ରିକା, ଉତ୍ତର ଆମେରିକା, ଏସିଆ, ଦକ୍ଷିଣ ଆମେରିକା। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସାଉଥ୍ ଆମେରିକା ବା ଦକ୍ଷିଣ ଆମେରିକା। ଆଟାକାମା ଡେଜର୍ଟ ବା ଆଟାକାମା ମରୁଭୂମିଟି କେଉଁ ମହାଦେଶରେ ଅଛି? ସାଉଥ୍ ଆମେରିକାରେ। ମନେ ରଖିବେ, ସାଉଥ୍ ଆମେରିକାରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ହେଲା, where is the headquarters of National Biodiversity Authority located? ଇଣ୍ଡିଆରେ ଯେଉଁ ନ୍ୟାସନାଲ୍ ବାୟୋଡିଭର୍ସିଟି ଅଥରିଟି ଅଛି, ତା'ର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ଅପସନ୍ କ'ଣ ଅଛି? ମୁମ୍ବାଇ, ଚେନ୍ନାଇ, କୋଲକାତା, ନ୍ୟୁ ଦିଲ୍ଲୀ। ତ ଆନ୍ସର୍ କ'ଣ ହେବ କୁହ? ଆନ୍ସର୍ ହେବ ଦେଖ ଚେନ୍ନାଇ। ଚେନ୍ନାଇରେ ଅଛି ନ୍ୟାସନାଲ୍ ବାୟୋଡିଭର୍ସିଟି ଅଥରିଟି ବା ଜାତୀୟ ଜୈବ ବିବିଧତା ପ୍ରାଧିକରଣର ମୁଖ୍ୟାଳୟ ଅଛି ଚେନ୍ନାଇରେ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who among the following had drafted the Sarvodaya Plan in 1950? 1950ରେ ସର୍ବୋଦୟ ପ୍ଲାନ୍ର ଯେଉଁ ଚିଠା କିଏ ଡ୍ରାଫ୍ଟ କରିଥିଲେ? ଅପସନ୍ କ'ଣ ଅଛି? ଜବାହରଲାଲ ନେହେରୁ, ମହଲାନୋବିସ୍, ଏ ଏସ୍ ନାରାୟଣ ଅଗ୍ରୱାଲ, ଜୟପ୍ରକାଶ ନାରାୟଣ। ତ ଆନ୍ସର୍ କ'ଣ ହେବ କୁହ? ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣ, ଯିଏକି 1950ରେ ସର୍ବୋଦୟ ଯୋଜନାର ଚିଠା ପ୍ରସ୍ତୁତ କରିଥିଲେ। ଜାଣିଲେ? ପରବର୍ତ୍ତୀ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। Which among the following ବା which of the following river system has river Manjira as its tributary? ବା ମଞ୍ଜିରା ନଦୀ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ପ୍ରଣାଳୀର ବା ରିଭର ସିଷ୍ଟମର ଏକ ଉପନଦୀ ଅଟେ? ହେଲା, ଅପସନ୍ କ'ଣ ଅଛି? ମହାନଦୀ, ଗୋଦାବରୀ, କାବେରୀ, ତାପି। ତ ଆନ୍ସର୍ କ'ଣ ହେବ କୁହ? ଆନ୍ସର୍ ହେବ ଗୋଦାବରୀ। ରିଭର ମଞ୍ଜିରା ହେଉଛି ରିଭର ଗୋଦାବରୀର ଗୋଟେ ଟ୍ରିବ୍ୟୁଟାରୀ ଆଣ୍ଡ ଗୋଦାବରୀ ଯାହାକୁ କି South of Ganga of South ବୋଲିକି ମଧ୍ୟ କୁହାଯାଏ, ଗଙ୍ଗା ଅଫ୍ ସାଉଥ୍ ଗୋଦାବରୀ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, which of the following rivers is the Mettur Dam is situated? କେଉଁ ନଦୀରେ ମେଟୁର ଡ୍ୟାମ୍ଟି ଅବସ୍ଥିତ ଅଛି? ଅପସନ୍ କ'ଣ ଅଛି? ମହାନଦୀ, କାବେରୀ, କୃଷ୍ଣା ଆଣ୍ଡ ଗୋଦାବରୀ। ତ ଆନ୍ସର୍ କ'ଣ ହେବ? କାବେରୀ। କାବେରୀ ରିଭରରେ ଅଛି ମେଟୁର ଡ୍ୟାମ୍। ଆଣ୍ଡ କମେଣ୍ଟରେ କୁହନ୍ତୁ, ମେଟୁର ଡ୍ୟାମ୍ଟି କେଉଁ ଷ୍ଟେଟ୍ରେ ଅଛି? ହେଲା, କେଉଁ ଷ୍ଟେଟ୍ରେ ଅଛି, କେଉଁ ରିଭରରେ ଅଛି ଜାଣିଲେ? କାବେରୀ ରିଭରରେ ଅଛି ମେଟୁର ଡ୍ୟାମ୍। କେଉଁ ଷ୍ଟେଟ୍ରେ ଅଛି ଆପଣମାନେ କୁହନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଛି? Who presided over the Surat Session of the Indian National Congress in 1907? 1907ରେ ଯେଉଁ ସୁରଟ ସେସନ୍ ହେଇଥିଲା, ସେଥିରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କିଏ ପ୍ରିଜାଇଡ୍ କରିଥିଲା? ଅପସନ୍ କ'ଣ ଅଛି? ଗୋପାଳ କୃଷ୍ଣ ଗୋଖଲେ, ସୁରେନ୍ଦ୍ରନାଥ ବାନାର୍ଜୀ, ମୋତିଲାଲ ନେହେରୁ, ରାସବିହାରୀ ଘୋଷ। ତ ଆନ୍ସର୍ କ'ଣ ହେବ କୁହନ୍ତୁ? ଆନ୍ସର୍ ହେବ ରାସବିହାରୀ ଘୋଷ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ରାସବିହାରୀ ଘୋଷ, ଯିଏକି 1907ରେ ସୁରଟ ସେସନ୍କୁ ପ୍ରିଜାଇଡ୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା ଦେଖ। Which among the following organization publishes the Global Competitiveness Report? Global Competitiveness ରିପୋର୍ଟଟି କେଉଁ ଅର୍ଗାନାଇଜେସନ୍ ପବ୍ଲିଶ କରୁଛି ବୋଲି ପ୍ରଶ୍ନ ଆସିଛି। ତ ଅପସନ୍ କ'ଣ ଅଛି? Organizations for Economic Cooperation and Development, World Economic Forum, World Bank, International Monetary Fund. ତ ଆନ୍ସର୍ କ'ଣ ହେବ? କେଉଁ organisation Global Competitiveness Report publish କରୁଛି ନା ୱାର୍ଲଡ ଇକୋନୋମିକ୍ ଫୋରମ୍। ହେଲା, ଇକୋନୋମିକ୍ ଫୋରମ୍, ଇକୋନୋମିକ୍ ୱାର୍ଡ଼ଟା ମନେ ରଖିବେ। ଇକୋନୋମିକ୍ ଫୋରମ୍ ସିଏ କ'ଣ କରୁଛି ନା ଗ୍ଲୋବାଲ୍ କମ୍ପିଟେଟିଭନେସ୍ ରିପୋର୍ଟକୁ ସିଏ ପବ୍ଲିଶ କରୁଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। The river Bhima is the tributary of which of the following rivers? କେଉଁ ରିଭରର ଏହା ଉପନଦୀ? ରିଭର ଭୀମା ହେଉଛି ଉପନଦୀ। ଅପସନ୍ କ'ଣ ଅଛି? ଗଙ୍ଗା, ଗୋଦାବରୀ, ମହାନଦୀ, କୃଷ୍ଣା। ତ ଆନ୍ସର୍ କ'ଣ ହେବ କୁହ? ରିଭର ଭୀମା ହେଉଛି କୃଷ୍ଣା ରିଭରର ଉପନଦୀ। ହେଲା, କୃଷ୍ଣା ରିଭରର ଉପନଦୀ ହେଉଛି ରିଭର ଭୀମା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆସିଲା, when did the Vellore Mutiny take place against English East India Company?
ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ଭେଲୋର ମ୍ୟୁଟିନି କେବେ ଆରମ୍ଭ ହୋଇଥିଲା? ହେଲା, ଅପସନ୍ କ'ଣ ଅଛି? 1782, 1799, 1756, 1806 ଅଛି ଅପସନ୍। ତ ଆନ୍ସର୍ କ'ଣ ହେବ? 1806। 1806ରେ ଭେଲୋର ମ୍ୟୁଟିନି ହେଇଥିଲା। କାହା ବିରୁଦ୍ଧରେ? ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ହେଇଥିଲା ଭେଲୋର ମ୍ୟୁଟିନି। ଭେଲୋର ମ୍ୟୁଟିନିଟି କେଉଁ ଜାଗାରେ ଆରମ୍ଭ ହୋଇଥିଲା, ତାହା କମେଣ୍ଟରେ ଆପଣମାନେ ଜଣାଇବେ। ଭେଲୋର ମ୍ୟୁଟିନି କେଉଁ ଜାଗାରୁ ଏହା ଆରମ୍ଭ ହୋଇଥିଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? Who was the first Indian female president of the Indian National Congress? Indian National କଂଗ୍ରେସର ଫାଷ୍ଟ ଇଣ୍ଡିଆନ୍ ଫିମେଲ୍ ପ୍ରେସିଡେଣ୍ଟ କିଏ ଥିଲେ ବୋଲି ଆସିଛି। ଏହା ବାରମ୍ବାର ଏକ୍ଜାମରେ ଆସୁଛି, ବୁଝିଲେ? ତ ଅପସନ୍ କ'ଣ ଅଛି? ଅରୁଣା ଆସଫ ଅଲି, ସାବିତ୍ରୀ ବାଇ ଫୁଲେ, ସରୋଜିନୀ ନାଇଡୁ, ନେଲି ସେନଗୁପ୍ତା। ତ ଆନ୍ସର୍ କ'ଣ ହେବ କୁହ? ଆନ୍ସର୍ ହେବ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ଯିଏ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ପ୍ରେସିଡେଣ୍ଟ ଥିଲେ ଭାରତୀୟ ଜାତୀୟ କଂଗ୍ରେସର, ବୁଝିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଭାରତୀୟ ମହିଳା ପ୍ରେସିଡେଣ୍ଟ ହେଉଛନ୍ତି ସରୋଜିନୀ ନାଇଡୁ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which among the following articles or which of the following articles of the Indian Constitution deals with Election Commission of India? ବର୍ତ୍ତମାନ ଏବେ ଆଗକୁ ଇଲେକ୍ସନ୍ ଅଛି, ତେଣୁ କୁହନ୍ତୁ, ଭାରତୀୟ ସମ୍ବିଧାନର କେଉଁ ଧାରା ଇଲେକ୍ସନ୍ କମିଶନ ବା ନିର୍ବାଚନ ଆୟୋଗ ସହିତ ଏହା ଲିଙ୍କ କରୁଛି ବା ଏଇଟାକୁ ଡିଲ୍ କରୁଛି? Article 256, 315, 299, 324। ହେଲା, ତ ଆନ୍ସର୍ କ'ଣ ହେବ? ଆନ୍ସର୍ ଦେଖ ହେବ ଆର୍ଟିକଲ୍ 324 ବା ଧାରା 324ରେ ନିର୍ବାଚନ ଆୟୋଗ ବିଷୟରେ ଲେଖାଯାଇଛି ଆମର ଭାରତୀୟ ସମ୍ବିଧାନରେ। ମନେ ରହିଲା, ଆର୍ଟିକଲ୍ 324। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ। When did Humayun re-establish Mughal Empire in India? Humayun କେବେ ଭାରତରେ ମୋଗଲ ସାମ୍ରାଜ୍ୟର ପୁନଃ ପ୍ରତିଷ୍ଠା କରିଥିଲେ? ଏଇଟା ଆସୁଛି ରିଏଷ୍ଟାବ୍ଲିଶ, ହେଲା। ତ ଅପସନ୍ କ'ଣ ଅଛି? ଅପସନ୍ ଦେଖ ଅଛି 1560, 1550, 1555, 1595। ତ ଆନ୍ସର୍ କ'ଣ ହେବ ଏଇଠି ଦେଖ, 1555। 1555ରେ ମୋଗଲ ଯେଉଁ ସମ୍ରାଟ ଥିଲେ ହୁମାୟୁନ, ସିଏ ଭାରତରେ ମୋଗଲ ସାମ୍ରାଜ୍ୟର ପୁନଃ ପ୍ରତିଷ୍ଠା କରିଥିଲେ। କେବେ? 1555ରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following parts of the Indian Constitution contains the provisions regarding municipality? Municipality ବିଷୟରେ ଆମର ଭାରତୀୟ ସମ୍ବିଧାନର କେଉଁ ଭାଗରେ ଲେଖା ଅଛି? ପାର୍ଟ କ'ଣ ଅଛି? Part seventh, part fourth A, part 12th A, part ninth A। ହେଲା, ତ ଏବେ କୁହ, କେଉଁ ଭାଗରେ ଏଇଟା ଲେଖାଯାଇଛି ଭାରତୀୟ ସମ୍ବିଧାନର? ତ ଆନ୍ସର୍ କ'ଣ ହେବ? ଡି ହେବ, ପାର୍ଟ ନାଇନ୍ଥ ଏ। ପାର୍ଟ 9ର ଏରେ ଲେଖାଯାଇଛି ମ୍ୟୁନିସିପାଲିଟି ବା ପୌରପାଳିକା ବିଷୟରେ ଆମର ସମ୍ବିଧାନରେ ଲେଖାଯାଇଛି ପାର୍ଟ ନାଇନ୍ଥ ଏରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? Acid rain is caused by the pollution of environment by. Acid ରେନ୍ଟି କ'ଣ? ଏନଭାୟରମେଣ୍ଟରେ କ'ଣ ପଲ୍ୟୁସନ୍ ହେଲେ ଏସିଡ୍ ରେନ୍ ହୋଇଥାଏ, ବୁଝିଲେ? ତ ଅପସନ୍ କ'ଣ ଅଛି? Hydrogen and helium, sodium oxide and nitrogen, ozone and carbon dioxide, nitrous oxide and sulphur dioxide। ତ ଏଇଠି ନାଇନ୍ର ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏସିଡ୍ ରେନ୍ ସବୁବେଳେ କ'ଣ କ'ଣ ମିଶିଲେ ଏସିଡ୍ ରେନ୍ ହୋଇଥାଏ? Nitrous oxide and sulphur dioxide, ବୁଝିଲେ? ଏଇଟା ମନେ ରଖିବେ, ନାଇଟ୍ରସ୍ ଆଣ୍ଡ ସଲଫର। ହେଲା, ଏଥିରେ କେଉଁ ଅପସନ୍ରେ ନାହିଁ। ତେଣୁ ନାଇଟ୍ରସ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଯେତେବେଳେ ମିଶିବ, ତାହେଲେ ଏସିଡ୍ ରେନ୍ର ଫର୍ମେସନ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? Where is the geothermal field Manikaran situated? ହେଲା, ଜିଓଥର୍ମାଲ ଫିଲ୍ଡ ମନିକରଣ କେଉଁ ଜାଗାରେ ଏହା ଅଛି ବୋଲି ପ୍ରଶ୍ନ ଆସିଛି। ଅପସନ୍ କ'ଣ ଅଛି? ହିମାଚଳ ପ୍ରଦେଶ, ରାଜସ୍ଥାନ, ଅରୁଣାଚଳ ପ୍ରଦେଶ, ଆସାମ। ତ ଆନ୍ସର୍ କ'ଣ ହେବ? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଅଛି ଜିଓଥର୍ମାଲ ଫିଲ୍ଡ ମନିକରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? Who among the following built the city called Gangaikonda Cholapuram? ଯେଉଁ ଗଙ୍ଗାଇକୋଣ୍ଡା ଚୋଲାପୁରମ୍ ସିଟିଟି, ଏହାକୁ କିଏ ତିଆରି କରିଥିଲେ? ରାଜରାଜା ଚୋଲ ୱାନ୍, ରାଜେନ୍ଦ୍ର ଚୋଲ ୱାନ୍, ବିଜୟାଳୟ ଚୋଲ ବା ପରାନ୍ତକ ଚୋଲ ୱାନ୍। ତ ଆନ୍ସର୍ କ'ଣ ହେବ କୁହନ୍ତୁ? ଆନ୍ସର୍ ହେବ ରାଜେନ୍ଦ୍ର ଚୋଳ ୱାନ୍। ରାଜେନ୍ଦ୍ର ଚୋଳ ୱାନ୍, ଯିଏକି ଗଙ୍ଗାଇକୋଣ୍ଡା ଚୋଲାପୁରମ୍ ସହରର ନିର୍ମାଣ କରିଥିଲେ, ବୁଝିଲେ? ରାଜେନ୍ଦ୍ର ଚୋଳ ୱାନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? In which among the following Indian states a market system called Apni Mandi is functioning? Apni Mandi ବୁଝିଲେ? ଆପନି ମଣ୍ଡି ଭାରତୀୟ ରାଜ୍ୟରେ ଏହା କେଉଁ, ମାନେ କେଉଁ ଭାରତୀୟ ରାଜ୍ୟରେ ଏହି ବଜାର ବ୍ୟବସ୍ଥା, ଯାହାକୁ ଆପନି ମଣ୍ଡି ବୋଲି କୁହାଯାଉଛି, ଏହା ଫଙ୍କସନ୍ କରୁଛି? ଓଡ଼ିଶା, ନାଗାଲ୍ୟାଣ୍ଡ, ଗୋଆ, ପଞ୍ଜାବ। ତ ଆନ୍ସର୍ କ'ଣ ହେବ? ପଞ୍ଜାବ। ପଞ୍ଜାବର ଗୋଟେ ବଜାର ବ୍ୟବସ୍ଥା ଅଛି, ଯାହାକୁ କୁହାଯାଉଛି ଆପନି ମଣ୍ଡି। ମନେ ରଖିବେ, ପଞ୍ଜାବରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? ନେକ୍ସଟ କ୍ୱେଶ୍ଚିନ୍ଟି ଦେଖ, Where is the headquarters of World Economic Forum located? ପୂର୍ବରୁ ଗୋଟେ ଡିସ୍କସନ୍ କରିଥିଲେ ଆମେ ୱାର୍ଲଡ ଇକୋନୋମିକ୍ ଫୋରମ୍ ବିଷୟରେ, ଯିଏକି ୱାର୍ଲଡ କମ୍ପିଟେଟିଭନେସ୍ ରିପୋର୍ଟ ହେଲା କି, ଯିଏ ଗ୍ଲୋବାଲ କମ୍ପିଟେଟିଭନେସ୍ ରିପୋର୍ଟ ରିଲିଜ୍ କରୁଛି। ତ ବର୍ତ୍ତମାନ ଆସିଲା ୱାର୍ଲଡ ଇକୋନୋମିକ୍ ଫୋରମ୍ର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି ବୋଲି ସେ ପ୍ରଶ୍ନ ପଚାରିଛି। ଅପସନ୍ କ'ଣ ଅଛି? Beijing, China, Geneva, Switzerland, Manila, Philippines, New Delhi, India. ତ ଏହାର ୱାର୍ଲଡ ଇକୋନୋମିକ୍ ଫୋରମ୍ର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ଇଏ ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡ। ମନେ ରଖିବେ, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଗୁଡ଼ାକ ମନେ ରଖିବେ। ତ ୱାର୍ଲଡ ଇକୋନୋମିକ୍ ଫୋରମ୍ର ହେଡ଼କ୍ୱାର୍ଟର ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ ହେଲା ଦେଖ, In which year the Bihar and Odisha were separated from Bengal Presidency? Bengal ପ୍ରେସିଡେନ୍ସିରୁ କେଉଁ ବର୍ଷ ବିହାର ଆଣ୍ଡ ଓଡ଼ିଶା ସେପାରେଟ୍ ହେଇଥିଲା? ବୁଝିଲେ? ଅପସନ୍ କ'ଣ ଅଛି? 1905, 1926, 1919 and 1912। ତ ଆନ୍ସର୍ କ'ଣ ହେବ? ଆର ଆନ୍ସର୍ ହେଉଛି ଡି ହେବ, 1912। 1912ରେ ଓଡ଼ିଶା ଆଉ ବିହାର ଏ ଦୁଇଟି ବେଙ୍ଗଲ ପ୍ରେସିଡେନ୍ସିରୁ ଅଲଗା ହୋଇଥିଲେ। କେବେ? 1912ରେ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Who is the ex officio chairman of NITI Aayog? ପୂର୍ବରୁ ଆମେ ଦେଖିଥିଲେ ନୀତି ଆୟୋଗର କେବେ ଏଷ୍ଟାବ୍ଲିଶ ହେଇଥିଲା। ଇଏ ହେଲା 2015ରେ ହୋଇଥିଲା। ନୀତି ଆୟୋଗ କେବେ ଆରମ୍ଭ ହୋଇଥିଲା? 2015ରେ। ତ ତାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ସବୁବେଳେ ରହିଥାଏ? ଅପସନ୍ କ'ଣ ଅଛି? Union Finance Minister, Prime Minister of India, Governor of Reserve Bank of India, President of India. ତ ଆନ୍ସର୍ କ'ଣ ହେବ ଦେଖ, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ସବୁବେଳେ ବା ପଦ ପ୍ରଯୁକ୍ତ ଅଧ୍ୟକ୍ଷ କିଏ ସବୁବେଳେ ନା Prime Minister of India. Next କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which of the following layers of earth is largest in terms of volume? ଆୟତନ ଦୃଷ୍ଟିରୁ ଏହି ଯେଉଁ ଅପସନ୍ ଦିଆଯାଇଛି, ଏଇ ମଧ୍ୟରୁ ପୃଥିବୀର କେଉଁ ସ୍ତର ସବୁଠାରୁ ବଡ଼ ଅଟେ ଆୟତନ ଦୃଷ୍ଟିରୁ? Mantle, crust, inner core, outer core. ତ ଆନ୍ସର୍ କ'ଣ ହେବ କୁହ? ମେଣ୍ଟେଲ୍। ଭଲ୍ୟୁମ୍ ଆକାରରେ ଦେଖିବାକୁ ଗଲେ ମେଣ୍ଟେଲ୍ ହେଉଛି largest in terms of volume. ଯେଉଁ ଅର୍ଥର ଲେୟାର ଅଛି, ଗୋଟେ ଗୋଟେ ମାଟିର ଯେଉଁ ଲେୟାର ଅଛି, ସେଥିରେ ମେଣ୍ଟେଲର ଭଲ୍ୟୁମ୍ଟା ଅଧିକ ଥାଏ। ନେକ୍ସଟ କ୍ୱେଶ୍ଚିନ୍ କେଉଁଟା ଆସିଲା? ନେକ୍ସଟ ଦେଖ, The Constitution Assembly met for the first time in New Delhi on? Constituent Assembly ଏଇଟା ପ୍ରଥମ ଥର ପାଇଁ ନ୍ୟୁ ଦିଲ୍ଲୀରେ ଏହାର କେବେ ବୈଠକ ହୋଇଥିଲା, ହେଲା, ବା ସଭା କେବେ ହୋଇଥିଲା? December 26, 1946, January 26, 1947, December 9, 1946, November 26, 1946. ତ ଆନ୍ସର୍ କେବେ ହେବ କୁହ? କନଷ୍ଟିଚ୍ୟୁଣ୍ଟ ଆସେମ୍ବଲିର ପ୍ରଥମ ସଭା ନୂଆଦିଲ୍ଲୀରେ କେବେ ହୋଇଥିଲା ନା ଆର ଆନ୍ସର୍ ହେବ December 9, 1946। ମନେ ରଖନ୍ତୁ, କନଷ୍ଟିଚ୍ୟୁଣ୍ଟ ଆସେମ୍ବଲିର first meeting held at New Delhi ହେଉଛି ଡିସେମ୍ବର 9, 1946ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ ଦେଖିବା question, with respect to the enforcement of fundamental rights, the jurisdiction of the Supreme Court of India. ଯଦି ମୌଳିକ ଅଧିକାରର ପରବର୍ତ୍ତୀ ପ୍ରବର୍ତ୍ତନ ସମ୍ବନ୍ଧରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟର କ୍ଷେତ୍ରାଧିକାର କେତେ ଅଟେ? ହେଲା, ଫଣ୍ଡାମେଣ୍ଟାଲ ରାଇଟ୍ସ ଏନଫୋର୍ସମେଣ୍ଟ କରିବାରେ ସୁପ୍ରିମକୋର୍ଟର ଜୁରିସଡିକ୍ସନ୍ କ'ଣ ବୋଲି ସେ ପଚାରିଛି। ତାର ଅପସନ୍ କ'ଣ ଅଛି? Original and exclusive, original but not exclusive, not original, exclusive. ତ 98ର ଆନ୍ସର୍ କ'ଣ ହେବ? ବି ହେବ, ଓରିଜିନାଲ ବଟ୍ not exclusive. ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ ଏନଫୋର୍ସମେଣ୍ଟ କରିବାରେ ସୁପ୍ରିମକୋର୍ଟର ଜୁରିସଡିକ୍ସନ୍ ହେଉଛି ଓରିଜିନାଲ ବଟ୍ ଏକ୍ସକ୍ଲୁଜିଭ୍ ନୁହଁ। ହେଲା, ଏଇଟା କାହିଁକି ଏକ୍ସକ୍ଲୁଜିଭ୍ ନୁହଁ, ଯେତେବେଳେ ସୁପ୍ରିମକୋର୍ଟର ଜୁରିସଡିକ୍ସନ୍ ବିଷୟରେ ଡିସ୍କସନ୍ କରିବା ସେଥିରେ କହିବି। ହେଲା, ଓରିଜିନାଲ ସୁପ୍ରିମକୋର୍ଟର ଜୁରିସଡିକ୍ସନ୍ ଅଛି ଓରିଜିନାଲ ଫଣ୍ଡାମେଣ୍ଟାଲ ରାଇଟ୍କୁ ଏନଫୋର୍ସମେଣ୍ଟ କରିବାରେ, ବଟ୍ ଏକ୍ସକ୍ଲୁଜିଭ୍ ନୁହଁ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, Which schedule of Indian Constitution was added by the first Constitutional Amendment Act 1951?
ହେଲା, ଭାରତୀୟ ସମ୍ବିଧାନର 1951ର ପ୍ରଥମ ସମ୍ବିଧାନ ସଂଶୋଧନ ଅଧିନିୟମ ଦ୍ୱାରା ଭାରତୀୟ ସମ୍ବିଧାନରେ କେଉଁ ଅନୁସୂଚୀ ଯୋଗ କରାଯାଇଥିଲା? ଅପସନ୍ କ'ଣ ଅଛି? Seventh schedule, ninth schedule, fifth schedule, 11th schedule. ହେଲା, କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ବା ଫାଷ୍ଟ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ କେଉଁ ସେଡ୍ୟୁଲକୁ ଏଡ୍ କରାଯାଇଥିଲା? ଆନ୍ସର୍ କ'ଣ ହେବ? ବି ହେବ, ନାଇନ୍ଥ ସେଡ୍ୟୁଲ୍। ମନେ ରଖନ୍ତୁ, ଫାଷ୍ଟ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ କେବେ ହେଇଥିଲା? 1951ରେ। ଏଥିରେ କେଉଁ ସେଡ୍ୟୁଲଟି ଏଡ୍ କରାଯାଇଥିଲା? ନାଇନ୍ଥ ସେଡ୍ୟୁଲ୍ ଏଥିରେ ଏଡ୍ କରାଯାଇଥିଲା। ନାଇନ୍ଥ ସେଡ୍ୟୁଲ୍ କ'ଣ ଡିଲ୍ କରୁଛି, ସେଇଟା ବି ଆପଣମାନେ ଦେଖିଦେବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which of the following soil types is also known as Usara soils? ବା ଏ ଯେଉଁ ମୃତ୍ତିକା ଦେଇଛି ଅପସନ୍ରେ, କେଉଁ ମୃତ୍ତିକା ପ୍ରକାର ମଧ୍ୟରୁ କେଉଁଟି ଉଷରା ମୃତ୍ତିକା ଭାବରେ ମଧ୍ୟ ଜଣାଶୁଣା ଅଟେ? Saline soils, laterite soils, red soil, regur soils. ହେଲା, ତ ଆନ୍ସର୍ କ'ଣ ହେବ କୁହ? ସାଲାଇନ୍ ସଏଲ୍ସ ବା ଲବଣ ମୃତ୍ତିକା। ବୁଝିଲେ? ସାଲାଇନ୍ ସଏଲ୍ସ, ଯେଉଁଟାରେ କି ଲବଣର ମାତ୍ରା ଅଧିକ ଥାଏ, ସାଲାଇନ୍ ସଏଲ୍ସ ବା ଲବଣ ମୃତ୍ତିକା, ଯେଉଁଟାକୁ କି କ'ଣ କୁହାଯାଉଛି? ଉଷରା ମୃତ୍ତିକା ମଧ୍ୟ କୁହାଯାଉଛି। ଡିସ୍କସନ୍ କଲେ 25ଟି ଜିକେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍। ମୁଁ ଭାବୁଛି ଏଥିରୁ କିମ୍ବା ଆଗକୁ ଆମେ ଯାହା ବି ଜିକେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ସେଥିରୁ କିଛି ନା କିଛି କ୍ୱେଶ୍ଚିନ୍ ଆପଣଙ୍କର ଏ ଯେଉଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଏଲ୍ଏସ୍ଆଇରେ ନିଶ୍ଚୟ ଆସିବ। Thank you very much. ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମର ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।